କଟକର ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ହାଇକୋର୍ଟଙ୍କ ଛାଟ। ବାଲି ପରିବହନ ନେଇ ସତ୍ୟପାଠ ମିଥ୍ୟା ଥିବା ଦର୍ଶାଇ କ୍ଷୁବ୍ଧ ହେଲେ କୋର୍ଟ। କହିଲେ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଉଚିତ। ବେଆଇନ ବାଲି ଉଠାଣ ନେଇ ଏକ ପିଆଇଏଲ୍ର ଶୁଣାଣି ବେଳେ କୋର୍ଟ କ୍ଷୁବ୍ଧ। ପାରାଦୀପ ଜାହାଜରେ କୋକେନ୍ ଚାଲାଣ ପଛରେ କିଏ? ବିଦେଶୀ ମାଫିଆ ଲିଙ୍କ ନେଇ ତଦନ୍ତକାରୀ ସଂସ୍ଥାର ଖୋଳତାଡ଼। ଜାହାଜରେ ସ୍ନାଇପର ଡଗ୍ ସହାୟତାରେ କଷ୍ଟମ, ଏସ୍ଟିଏଫ୍, ଗୁଇନ୍ଦା ଅଧିକାରୀଙ୍କ ସର୍ଚ୍ଚ। ପହଞ୍ଚିଲା ଏନ୍ସିବି। ଅଟକ 21 କ୍ରୁ ମେମ୍ବରଙ୍କୁ ଜେରା ଜାରି। ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ ଚାକିରିରୁ ବହିଷ୍କୃତ। ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ଚାକିରିରୁ ବହିଷ୍କାର କଲେ ପୋଲିସ ଡିଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଛତିଶଗଡ଼ ଦାନ୍ତେୱାଡ଼ାରେ ସିଆର୍ପିଏଫ୍ ଯବାନଙ୍କୁ ନକ୍ସଲଙ୍କ ଟାର୍ଗେଟ। ବର୍ସୁରପଲ୍ଲୀ ରାସ୍ତାରେ ପାଟ୍ରୋଲିଂ ବେଳେ ବିସ୍ଫୋରଣ ହେଲା ମାଓବାଦୀଙ୍କର ଆଇଇଡି। ଦୁଇ ଯବାନ ଆହତ। ମାଓ ବ୍ୟାନର ଓ ପୋଷ୍ଟର ଲାଗିଥିବାର ଖବର ପାଇ ପହଞ୍ଚିଥିଲେ ଯବାନ। 24 ଘଣ୍ଟାରେ ବଙ୍ଗୋପସାଗରରେ ବାତ୍ୟା। ଗଭୀର ଅବପାତର ରୂପ ନେଇ ମୁହାଁଉଛି ଉପକୂଳ। 5ରେ ନେଲ୍ଲୋର ଓ ମଛଲିପଟ୍ଟନମ ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍। କାଲିଠାରୁ 7 ଯାଏଁ ଓଡ଼ିଶାରେ ବର୍ଷା ସମ୍ଭାବନା। 5ରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷିବ ପ୍ରବଳ। ରାଜଧାନୀ ଉପକଣ୍ଠ ପାହାଳ ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ପାର୍କ ହୋଇଥିବା ଟ୍ରକ୍କୁ ପିଟିଲା କାର୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। କଟକରୁ କାର୍ ଯୋଗେ ଭୁବନେଶ୍ୱର ଆସିଥିବା ବେଳେ ଦୁର୍ଘଟଣା। ଦିନକ ପରେ ସଂସଦର ଶୀତ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ଆଜି ବସିଛି ସର୍ବଦଳୀୟ ବୈଠକ। ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀଙ୍କ ସମେତ ଅନ୍ୟ ଦଳର ବରିଷ୍ଠ ନେତା ସାମିଲ। ଡିସେମ୍ବର 22 ଯାଏଁ ଚାଲିବ ଅଧିବେଶନ। ଆସନ୍ତାକାଲି ଆସିବ ଚାରି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାର ରେଜଲ୍ଟ। ଭୋଟ ଗଣତି ଲାଗି ପ୍ରଶାସନର ପ୍ରସ୍ତୁତି। ଏକ୍ଜିଟ୍ ପୋଲ୍ ଅନୁମାନ ପରେ ଏବେ ଏକ୍ଜାକ୍ଟ ପୋଲ୍ ଫଳ ଉପରେ ନଜର। ସୋମବାର ମିଜୋରାମରେ ହେବ ଗଣତି। ଉତ୍ତରକାଶୀ ଟନେଲରୁ ସୁରକ୍ଷିତ ଉଦ୍ଧାର ପରେ ଘରେ ପହଞ୍ଚିଲେ ଓଡ଼ିଆ ଶ୍ରମିକ। ମୟୂରଭଞ୍ଜର ଧୀରେନ, ବିଶ୍ୱେଶ୍ୱର ଓ ରାଜୁଙ୍କୁ ସ୍ୱାଗତ କଲେ ପରିବାର। ମିଠା ବଣ୍ଟା ସହିତ ଗାଁରେ ଉତ୍ସବର ମାହୋଲ। ସେପଟେ ଘରକୁ ଯାଉଛନ୍ତି ନବରଙ୍ଗପୁରର ଭଗବାନ ଭତ୍ରା।